ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ, ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳେ କିଛି ରୀତି ଓ ଓଲୋ ହେନି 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 ହେନି। ଆଉ ସକାଳେ କିଛି ରିତିକ ଭିଡ଼ିଓ କରିଥିଲା, ମୁଁ ଜାଣିନଥିଲି ସକାଳେ କ'ଣ ରିତିକ ଭିଡ଼ିଓ କରିଥିଲା ବୋଲି। ତାପରେ ଦେଖିଲି, ଜାଣିଲି। ମୁଁ କପଡ଼ା ସଫା କରୁଥିଲି। କପଡ଼ା ସଫା କରିକି ଆସିକି ଶୁଖେଇଲା ଟାଇମ୍ରେ ସେ ଭିଡ଼ିଓ କରିଛି। ଆଉ ମୁଁ ଆଜି ମନ କରିନଥିଲି ଭିଡ଼ିଓ କରିବା ପାଇଁ, ଆଉ ଭାବୁଥିଲି ଭିଡ଼ିଓ କରିବିନି, ବହୁତ କାମ ଥିଲା। ଆଉ ସେଥିପାଇଁ ଭିଡ଼ିଓ କରିବା ପାଇଁ ମନ କରିନଥିଲି। ସେ ଯାହା ହଉ, ରିତିକ ଯାହା ଯେମିତି କରିଛି। ତାପରେ ଗାଧୋଇ ସାରି ଆସି ମୁଁ ବି କିଛି ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ମୋ ଭିଡ଼ିଓ ଫାଷ୍ଟ ଯାଇ ପହଞ୍ଚିଯିବ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୁଁ କିଛି ଆଜି ରେସିପି ଛାଡ଼ିଛି, ଆପଣମାନେ ବି ତାକୁ ଦେଖିନେବେ ଆଉ କେମିତି କ'ଣ ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଭିଡ଼ିଓ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମମି ବହୁତ କାମ ଅଛି ବୋଲିକି ମମି ଭିଡ଼ିଓ କରିପାରୁନି। ମୁଁ ମମିକି ନ କହିକି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଚାଲନ୍ତୁ, ମିତାଂଶ କ'ଣ କରୁଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଚାଲନ୍ତୁ, ଆପଣଙ୍କ ମମିକି ଦେଖେଇବି କ'ଣ କରୁଛନ୍ତି। ଆଜି ବି ବହୁତ ଖରା ଆସୁଛି। ମୁଁ ଭାବୁଛି ଆଜି କପଡ଼ା ଶୁଖିଯିବ।
ଏଠି ଦେଖନ୍ତୁ, ଶଳା ଭିଣେଇ ଏତିକି ଆଜି ପକେଇଥିଲେ କପଡ଼ା ସବୁ ସଫା କରିଛି। ସେପଟରେ ବି ଆହୁରି ଶୁଖେଇଛି। ଆଉ 3 ଦିନ ହେବ ତାଙ୍କର ସଫା କରିନଥିଲି, ଏତିକି ପକେଇଛନ୍ତି। ମୁଣ୍ଡ ଖରାପ ହେଇଗଲା ସଫା କରିକି, ଭାରି ଚିଡ଼ ଚିଡ଼ ଲାଗୁଛି। ଗାଧେଇନି, ଗାଧେଇ ଯିବି। ଆଜି ଖରା ବି ପ୍ରବଳ ହେଉଛି, ଶୁଖିଯିବ। ବର୍ଷା ନ ଆସିଲେ ଶୁଖିଯିବ। ଚାଲନ୍ତୁ, ମୁଁ ଗାଧେଇ। ଏଠି ଦେଖନ୍ତୁ, ମୁଁ ବିମ୍ କାଟି ଦେଇଛି ଆଉ ଏତିକି ବିମ୍ ବାହାରିଲା। ଯେତେବେଳେ ପରିବା ଆଣିଥିଲେ, ସବୁ ପରିବା ନ ଶୁଖିବା ପାଇଁ କଭରରେ ମୁଁ ବାନ୍ଧିକି ରଖିଦିଏ, ନ ଶୁଖିବ ବୋଲିକି। ସେଠି ମିତାଂଶ କାନ୍ଦିଲାଣି। ଆଉ ଏତିକ ବିନ୍ସ ବାଛିକି କାଟି ଦେଇଛି ଆଉ ଏତିକ ଖରାପ ବାହାରିଲା। ସେ ଯାହା ହଉ, ଆଉ ଇଏ ଦୁଇ ଜଣ ତ ନାହାନ୍ତି, ଶଳା ଭିଣେଇ ଯାଇଛନ୍ତି ଡ୍ୟୁଟି, ଆସିବେ 7ଟା ବେଳେ। ଡେ ଡ୍ୟୁଟି ଚାଲିଛି। ଆଳୁ ଗୋଟେ ପକେଇକି, ଆଳୁଟେ ପକେଇଦେବି, ମସଲା ଦେଇ ଭାଜିଦେବି। ବିମ୍ ଆଳୁ ଭଜା, ଡାଲି। ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ। ମିତାଂଶ ବି ସେଠି କାନ୍ଦିଲାଣି, କ'ଣ କରୁଛି କ'ଣ ନାହିଁ ଦେଖାଉଛି। ଦେଖନ୍ତୁ, ଆଳୁ ବିମ୍କୁ କାଟି ଦେଇକି ଧୋଇ ଦେଇକି ରଖିଛି। ଏଠି ଗୋଟେ ପିଆଜ, ଭେସୁଙ୍ଗା ପତ୍ର, ଟମାଟର ଗୋଟେ, ତାକୁ କାଟିକି ରଖିଦେଇଛି। ଆଉ ଏଠି ଅଦା ରସୁଣକୁ ଟିକେ ବାଟିଦେବି। ଚାଲନ୍ତୁ। ଆଉ ଏଠି ରିତିକ ପାଇଁ ନଳି ଦୁଇଟା ଛାଣିଥିଲି, ଏତିକି ତେଲ ବଞ୍ଚିଛି। ଆଉ ଚାଲନ୍ତୁ, ମୁଁ ଆକୁ ରଖିଦେଇକି ତାପରେ ଅଦା ରସୁଣ ଟିକେ ପେଶିଦେବି। ଅଦା ରସୁଣ ପେଶି ସାରେ ତାପରେ ଦେଖାଉଛି। ଏଠି ତେଲ ତାତିଗଲାଣି। ମୁଁ ଜିରା ଦୁଇଟା ଆଉ ସୋରିଷ ଟିକେ ତାକୁ ପକେଇଦେବି। ମୁଁ ଆକୁ ବିମ୍ ଆଳୁକୁ ମୁଁ ତେଲରେ ଭାଜି ନାହିଁ, ମୁଁ ଡାଇରେକ୍ଟ ମସଲାରେ ପକେଇବି। ଚାଲନ୍ତୁ, ମୁଁ କରିସାରେ। ଜିରା ସୋରିଷ ଫୁଟିଗଲାଣି, ଏଠି ଭେସୁଙ୍ଗା ପତ୍ର ଦୁଇଟା ପକେଇଦେବି। ଏଠି ପିଆଜ ଦେଇଦେବି। ଏଠି ଦେଖନ୍ତୁ, ମୁଁ ପିଆଜ ଟିକେ ଦେଇଦେଇଛି ଆଉ ଆକୁ ଟିକେ ଭାଜିଦେବି। ଏଠି ଦେଖନ୍ତୁ, ପିଆଜ ମୋର ଟିକେ ଭାଜି ହେଇଯାଇଛି।
ପିଆଜକୁ ବେଶୀ ଭାଜିବିନି, ଏବେ ଆଜ୍ଞା ଦରଭଜା କରିକି ରଖିବି। ଆଉ ଏଠି ଅଦା ରସୁଣ ପେଷ୍ଟ ଦେଇଦେବି। ମୁଁ ଏଠି ହଳଦୀ ଟିକେ ଦେଇଦେଉଛି। ଲଙ୍କାଗୁଣ୍ଡ ଟିକେ, ଲୁଣ ଟିକେ, ମସଲା ଟିକେ ହେଇ ଆଇଲାଣି, ଆଉ ଟମାଟର ପକାଇଦେବି। ଏଠି ମୁଁ ଟମାଟର ପକାଇ ଦେଇଛି, ଟିକେ ହେଇଆଇଲାଣି ଟମାଟର, ଆଉ ଏମିତି ଛାଡ଼ିଦେବି। ତାପରେ ମୁଁ ପରିବା ପକାଇଦେବି, ବିନ୍ସ ଆଳୁକୁ। ଦେଖନ୍ତୁ, ମୁଁ ଆ ଦେହରେ ପାଣି ଗୋଟେ ବୁନ୍ଦା ବି ପକେଇନି, ସେଇଥିରେ ତାର ସିଝିବ। ମୁଁ ଆ ଦେହରେ ଧଣିଆ ପାଉଡ଼ର କିଛି ପକେଇନି, ଧଣିଆ ପାଉଡ଼ର ଉପରେ କିଛି ପକେଇନି, ଖାଲି ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ, ଅଦା ରସୁଣ ପେଷ୍ଟ ଏତିକି। ଆକୁ ଟିକେ ଘୋଡ଼େଇ ଦେବି, ତାପରେ ସିଝିଥିବ। ଏଠି ଦେଖନ୍ତୁ, ଆଉ ଥରେ ଏପଟ ସେପଟ କରିଦେବେ। ଆକୁ ମଝିରେ ମଝିରେ ଏପଟ ସେପଟ ମୁଁ କରିବି, ସେଇଥିରେ ସିଝିଯିବ। ଚାଲନ୍ତୁ ଦେଖିବା ଭଜା କେତେ ଦୂର ଗଲା। ଏଠି ଦେଖନ୍ତୁ, ମୋ ଭଜା ହେଇଗଲାଣି। ଦେଖନ୍ତୁ, ମୁଁ ପାଣି ଗୋଟେ ବୁନ୍ଦା ଦେଇନଥିଲି, ସିଝି ଯାଇଛି। ଲୋ ପଏଣ୍ଟରେ ତାକୁ ଭାଜିଲେ ଧୀରେ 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 ସିଝିଯିବ। ଚାଲନ୍ତୁ, ମୋ ଭଜା ଏଇଠି ତ ହେଇଗଲାଣି। ରିତିକି ଖାଇବା ପାଇଁ ଦେବି। ଭଜା ମୋର ଫାଇନାଲି ହେଇଗଲାଣି। ମୁଁ ଏଠି ରିତିକ ପାଇଁ ବାଢ଼ି ବି ଯାଉଛି। ବିମ୍ ଆଳୁ ଭଜା କେମିତି ହେଇଛି ନିହାତି କମେଣ୍ଟ କରି ଜଣାଇବେ। ମୁଁ ରିତିକ ଦେଇଦିଏ ଖାଇବା ପାଇଁ, ତାକୁ ଭୋକ କଲାଣି।